ପିଠା ଆଉ ମିଠା, ପ୍ରତ୍ୟେକ ଓଡ଼ିଆଙ୍କର ଏହି ଦୁଇଟି ଶବ୍ଦ ସହ ସମ୍ପର୍କ ବହୁତ ଘନିଷ୍ଠ। ପୂଜା ପର୍ବାଣୀ ହେଉ ଅବା ସାଧାରଣ ଦିନ, ପିଠା କିମ୍ବା ମିଠା ଖାଇବାକୁ କୌଣସି ବାହାନାର ଆବଶ୍ୟକତା ହିଁ ନାହିଁ ଓଡ଼ିଆ ଘରେ। ଆଉ ତାକୁ ହିଁ ନଜରରେ ରଖି ରାଜଧାନୀ ଭୁବନେଶ୍ୱରରେ ଖୋଲିଛି ମିଠା ଆଣ୍ଡ ପିଠା ଷ୍ଟୋର। ଏଣ୍ଡୁରି, ଆରିସା, ମଣ୍ଡାଠୁ ଆରମ୍ଭ କରି ଖସ୍ତା ଖାସ୍ତା ଗଜା, କରଞ୍ଜି, ଫେଣି ସବୁକିଛି ମିଳୁଛି ଏହି ମିଠା ଆଣ୍ଡ ପିଠା ଷ୍ଟୋରରେ।
ରାଜଧାନୀରେ ମିଠା ଆଣ୍ଡ ପିଠା ଷ୍ଟୋର। ଯିଏ ଏହି ଷ୍ଟୋରକୁ ଆସିବ, ଓଡ଼ିଶାର ପିଠାପଣାର ମହକ ଅନୁଭବ କରିବ। ଚନ୍ଦ୍ରଶେଖରପୁରରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନରେ ଭରି ରହିଛି ଭଳିକି ଭଳି ପିଠା ସାଙ୍ଗକୁ ଦେଶୀ ମିଠାର ସମ୍ଭାର। ପୋଡ଼ପିଠା, ମୁଆଁ ପିଠା, ଏଣ୍ଡୁରି ପିଠା, ମଣ୍ଡା, ଆରିସା, କାକରା ଭଳି ଖାଣ୍ଟି ଓଡ଼ିଆ ଘରର ପିଠାପଣା ଏଠାରେ ମିଳୁଛି। ଦେଶୀ ମିଠା ଭାବେ ମିଳୁଛି ଲବଙ୍ଗଲତା, ଖାସ୍ତା ଗଜା, ଫେଣି, କରଞ୍ଜି ଭଳି ପାରମ୍ପରିକ ମିଠା। ଲକ୍ଷ୍ୟ ରହିଛି ସବୁ ସମୟରେ ଏହି ପିଠାପଣାକୁ ଉପଲବ୍ଧ କରାଇବା ଏବଂ ରାଜ୍ୟର ସବୁ ଜିଲ୍ଲାରେ ଏହାକୁ ଏକ ବ୍ରାଣ୍ଡ ଭାବେ ପ୍ରତିଷ୍ଠିତ କରିବା।
ଆମର ଟାର୍ଗେଟ୍ ହେଲା ଓଡ଼ିଶାର ଯେଉଁ ଯେତେ ପ୍ରକାର ପିଠା ଅଛି, ତାକୁ ଡେ ଟୁ ଡେ ଆଭେଲେବୁଲ୍ କରିବା ଲୋକମାନଙ୍କ ପାଖରେ ୱିଥ୍ ଆଫୋର୍ଡେବଲ୍ କଷ୍ଟ। କରୋନା ପିରିୟଡ଼ରେ ଆମକୁ ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଆସିଛି, ସେ ସବୁ କିଛି ମାନିକି ଆମେ ପେପର ଲଗେଇକି ସ୍ପେସିଫିକାଲି ଠିଆ ହେଇକି ଲୋକଙ୍କୁ ମ୍ୟାନେଜ୍ କରିଛୁ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବ୍ୟାକଗ୍ରାଉଣ୍ଡରୁ ତିନି ଜଣ ବନ୍ଧୁ ମୁସ୍ତାକ ବେଗ, ଉଦୟ ନନ୍ଦ ଓ ରଣଜିତ ମହାନ୍ତି ମିଠା ଆଣ୍ଡ ପିଠା ବ୍ରାଣ୍ଡରେ ଉଦ୍ୟୋଗ ସ୍ଥାପନ ପାଇଁ ଆଗେଇ ଆସିଥିଲେ। ଗତବର୍ଷର ଫନି ଏବଂ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥିଲେ ବି ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏହି ଅଭିନବ ବ୍ୟବସାୟରେ ସଫଳତା ମିଳିଥିବା କହିଛନ୍ତି ଏହି ଯୁବ ଉଦ୍ୟୋଗୀ। କରୋନା ସମୟରେ ଲୋକେ କାମ ହରାଉଥିବା ବେଳେ ନୂଆ କର୍ମନିଯୁକ୍ତି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ଏମାନେ। ଏପଟେ କରୋନା ଗାଇଡଲାଇନକୁ ମାନି ସାମାଜିକ ଦୂରତା ବଜାୟ ରଖି ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି।
ଆମେ ଜଏଣ୍ଟଲି ସାଙ୍ଗମାନେ ମିଶିକି ଏଇଟା କରିବା ପାଇଁ ଚାହିଁଥିଲୁ। ଆମର ବେସିକ୍ ଅବଜେକ୍ଟିଭ୍ ଥିଲା ଯେ ଯେଉଁ ଓଡ଼ିଶାର ଟ୍ରାଡ଼ିସନାଲ୍ ପିଠା ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ଯାଉଥିଲା, ସିଟିମାନଙ୍କରେ ମାନେ କେଇଟା କରୁନଥିଲେ, ଆମ ଘରର ହାଉସ୍ ୱାଇଫ୍ ମାନେ ବି ଏହାର ତିଆରି କରିବା ପ୍ରଣାଳୀ ବି ଭୁଲିଗଲେଣି। ତ ତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ମେଜରଲି ଟାର୍ଗେଟ୍ ଥିଲା ଯେ ଆମେ ପିଠା କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
ବିଶେଷ କରି ମହିଳା ଓ ଗୃହିଣୀମାନେ ସେମାନଙ୍କ ବଳକା ସମୟରେ ଏଠାରେ କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆଉ ଏହାକୁ ବ୍ୟାପକ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ଦିନକୁ ଦିନ ଏଠାରେ ନିର୍ମିତ ମିଠା ଆଉ ପିଠାର ଚାହିଦା ବଢ଼ିବାରେ ଲାଗିଛି। ବାହାଘର ଭାର ଓ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ପ୍ରସ୍ତୁତ ହେଉଥିବା ପିଠା ମିଠା ମଧ୍ୟ ଏହି ଷ୍ଟୋରରେ ଉପଲବ୍ଧ ହେଉଛି। କରୋନା ବେଳେ ଅନଲାଇନ କାରବାର ମଧ୍ୟ ଆଖି ଦୃଶିଆ ଭାବେ ବୃଦ୍ଧି ପାଇଛି।
ଆମେ ପ୍ରଫିଟେବିଲିଟି ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇନୁ, ଆମେ ଇମ୍ପୋର୍ଟାନ୍ସ ଦେଇଛୁ ଆକ୍ଟିଭିଟି କେତେ ବଢ଼ିବ ଏବେ କେତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ସେଥିପାଇଁ ଆମର ମେଜରଲି ଏଠି ପିଠା ତିଆରି କରିବା, ମିଠା ତିଆରି କରିବା ଯେଉଁ ଏମ୍ପ୍ଲୟି ଆମେ ତିଆରି କରିଛୁ, ଇଭେନ୍ କରୋନା ପିରିୟଡ଼ରେ ମଧ୍ୟ ସବୁ ଜାଗାରେ ଅନଏମ୍ପ୍ଲୟମେଣ୍ଟ ଥିଲାବେଳେ ଆମ ଷ୍ଟାଫ୍ମାନଙ୍କୁ ଆମେ କାମରେ ଲଗେଇ ତାଙ୍କୁ ରୋଜଗାର ଦେଇପାରୁଛୁ। ଆଉ ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ ଏଥିରେ ଇନଭଲ୍ଭ କରେଇଛୁ ଆମେ।
ଓଡ଼ିଶାର ପାରମ୍ପରିକ ପିଠା ଓ ମିଠାକୁ ଲୋକପ୍ରିୟ କରିବାକୁ ଯୁବ ଉଦ୍ୟୋଗୀଙ୍କ ଏପରି ଅଭିନବ ପ୍ରୟାସ ବେଶ୍ ପ୍ରଶଂସିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।